Hello, good morning to all. OSSTETର ଆସନ୍ତୁ ସୋସିଆଲ ସାଇନ୍ସର ଆନ୍ସର୍ ଚେକ୍ କରି ନେବା। ଦେଖନ୍ତୁ, ପ୍ରଥମେ ହିଷ୍ଟ୍ରି ଚେକ୍ କରିବା, ତାପରେ ଇକୋନୋମିକ୍ସ ଆଉ ଜିଓଗ୍ରାଫି ରହିଅଛି, ତାହା ମଧ୍ୟ ଚେକ୍ କରିବା। ସେଟ୍ ଡି ରହିଅଛି, ଆପଣ ଦେଖିନିଅନ୍ତୁ, ସେଟ୍ ଡି ରହିଅଛି। ଆଉ ପ୍ରଥମ କ୍ୱେଶ୍ଚିନ୍ ଦେଖିନିଅନ୍ତୁ କ'ଣ ରହିଅଛି। Who was defeated by Kharavela in his second expedition to the north? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ବୃହସ୍ପତି ମିତ୍ର। ମନେ ରଖିବେ, ବି ନମ୍ବର ଅପସନ୍ ହିଁ ସଠିକ୍ ଉତ୍ତର ହେବ, ବୃହସ୍ପତି ମିତ୍ର। 72 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। What was the imperial palace built by Chandragupta Maurya made of? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଦେଖିନିଅନ୍ତୁ ଆପଣଙ୍କର ଡି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ, ଉଡ୍। ମନେ ରଖିବେ, ଉଡ୍। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି। 73 ଦେଖନ୍ତୁ। When was Sati declared illegal and punishable by criminal courts as culpable homicide? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ବି ନମ୍ବର ଅପସନ୍ 1829 ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି। 74 ଦେଖନ୍ତୁ ଆପଣଙ୍କର କ'ଣ ରହିଅଛି। Which was an act of Firoz Shah Tughlaq? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଆପଣ ଦେଖିନିଅନ୍ତୁ, ଯାହାକି ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, creation of separate department for maintenance of slaves. ଦେଖିନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଅଛି ଦେଖନ୍ତୁ। 75 number question, which type of painting was introduced during the reign of Jahangir? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଆପଣ ଦେଖିନିଅନ୍ତୁ, ଯାହାକି ପୋର୍ଟ୍ରେଟ୍ ଅଫ୍ ପେଣ୍ଟିଂ, ଯାହାକି ସି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। 76 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, where did Subhash Chandra Bose hoist the Indian flag? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ସି ନମ୍ବର ଅପସନ୍ ହିଁ ସଠିକ୍ ଉତ୍ତର ହେବ, ଇମ୍ଫାଲ। ନେକ୍ସଟ ଦେଖନ୍ତୁ ଏହାର କ'ଣ ରହିଅଛି। 77 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which court did Germany attack on September 1, 1939 that caused the beginning of Second World War? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଆପଣ ଦେଖିନିଅନ୍ତୁ, ପୋଲାଣ୍ଡ। ପୋଲାଣ୍ଡ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ 78 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 78, when did Tsar Nicholas II abdicate the throne? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଆପଣ ଦେଖିନିଅନ୍ତୁ, ଯାହାକି ଡି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର, ଯାହାକି 15 ମାର୍ଚ୍ଚ 1907, ଯାହାକି 15 ମାର୍ଚ୍ଚ 1917 ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖିନେବେ ଆପଣ, ଏହା ହିଁ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ରହିଅଛି। 79, when was the program of civil disobedience announced? ଦେଖନ୍ତୁ, କେବେ ଆନାଉନ୍ସ ହେଇଥିଲା? ଦେଖନ୍ତୁ, ଆପଣଙ୍କର ଏପ୍ରିଲ 9, 1930ରେ ଆନାଉନ୍ସ ହୋଇଥିଲା। ଦେଖି ନିଅନ୍ତୁ, ଆନାଉନ୍ସ ହୋଇଥିଲା। ନେକ୍ସଟ ଦେଖନ୍ତୁ 80 number, whom had Begum Hazrat Mahal proclaim as Nawab of Oudh? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖି ନିଅନ୍ତୁ ଆପଣଙ୍କର ଖାନ ବାହାଦୁର ଖାନ ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି। 81 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଯାହାକି who form the electoral college to elect the President of India? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଦେଖିନିଅନ୍ତୁ, ବି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ, elected member of Lok Sabha, Rajya Sabha and State Legislative Assembly ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି। 82 number, which is the correct sequence of following word mentioned in the preamble of Indian Constitution? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି socialist, secular, sovereign, democratic and republic ହିଁ ଏହାର ବି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ରହିଅଛି। 83 number, 83 number question, who was a signatory on behalf of Bangladesh in its first treaty with India? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଆପଣ ଦେଖିନିଅନ୍ତୁ, ଯାହାକି ଦେଖନ୍ତୁ ଶେଖ ମଜବୁର ରେହମାନ ହିଁ ଏହାର ସଠିକ୍ ଉତ୍ତର ହେବ। 84 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଅଛି। Who is not a part of urban local government system? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ନିହାତି ଭାବରେ ଜିଲ୍ଲା ପରିଷଦ ହିଁ ଏହାର ସଠିକ୍ ଉତ୍ତର ହେବ, ଡି ନମ୍ବର ଅପସନ୍। ନେକ୍ସଟ ଦେଖନ୍ତୁ, who declare the result of election of a Candidate? ଦେଖନ୍ତୁ, ଏହା ନିହାତି ଭାବରେ ବି କିମ୍ବା ସି ହିଁ ଏହାର ସଠିକ୍ ଉତ୍ତର ହେବ। ରିଟର୍ଣ୍ଣିଂ ଅଫିସର ନଚେତ୍ ଚିଫ୍ ଇଲେକ୍ସନ୍ କମିଶନ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଚିଫ୍ ଇଲେକ୍ସନ୍ ଅଫିସର ହିଁ ଏହାର ସଠିକ୍ ଉତ୍ତର ହୋଇପାରେ, ନଚେତ୍ ବି ନମ୍ବର ହୋଇପାରେ। ନେକ୍ସଟ ଦେଖିବା କ'ଣ ରହିଅଛି, ଯାହାକି ଏବେ ଦେଖିବା ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଦେଖିନେବା ଜୋଗ୍ରାଫି ଆଉ ଇକୋନୋମିକ୍ସ କ'ଣ ରହିଅଛି। 86 ନମ୍ବର ଦେଖନ୍ତୁ, The Clouded Leopard National Park is located in which state? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରେ ଦେଖିନିଅନ୍ତୁ, ଯାହାକି ଏହାର ସଠିକ୍ ଉତ୍ତର ହେବ ବି ନମ୍ବର ହିଁ, ତ୍ରିପୁରା। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି। Which of the following is not a Maharatna industry? ଦେଖନ୍ତୁ, ଏହା କେଉଁଟି ମହାରତ୍ନ ଇଣ୍ଡଷ୍ଟ୍ରି ନୁହେଁ? ଦେଖିନିଅନ୍ତୁ, ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ହିଁ ନୁହେଁ। ଡି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ, Pebble transports by river and salt drift over desert surface are example of which of the following phenomena? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ମନେ ରଖିବେ, ସଲ୍ଟେସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖିବା କ'ଣ ରହିଅଛି। 89 ଦେଖନ୍ତୁ କ'ଣ ରହିଅଛି। Which one of the following is match properly? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ କେଉଁଠି ପ୍ରପରଲି ମ୍ୟାଚ୍ ହେବ? ଦେଖନ୍ତୁ, ନାଗାର୍ଜୁନ ସାଗର ପ୍ରୋଜେକ୍ଟ ମନେ ରଖିବେ, କୃଷ୍ଣା ରିଭର ସହିତ ହିଁ ମ୍ୟାଚ୍ ହୋଇଥାଏ। ଦେଖିନେବା ତାପରେ 90 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following passes has been created by the Indus River? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଆପଣଙ୍କର ବାନିହାଲ। ମନେ ରଖିବେ, ଡି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ, ବାନିହାଲ। Which of the following country has maximum number of time zone? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଫ୍ରାନ୍ସ ହିଁ ଏହାର ସଠିକ୍ ଉତ୍ତର ହେବ। ଏ ନମ୍ବର, ଫ୍ରାନ୍ସ ହିଁ maximum number of time zone ଥାଏ। ନେକ୍ସଟ ଦେଖିବା। The climatic zone are classified on the basis of which of the following? ଦେଖନ୍ତୁ, which of the following? ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର ଦେଖି ନିଅନ୍ତୁ, ଯାହାକି ସି ନମ୍ବର ଅପସନ୍, ରେନଫଲ୍ ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ, 93 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଅଛି। What are the animals those live at the bottom of the ocean? ଦେଖିନିଅନ୍ତୁ, what are the animals those live at the bottom of the ocean? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ବେନ୍ଥସ୍। ମନେ ରଖିବେ, ବେନ୍ଥସ୍। Which is are expected to result in due to the global warming? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର ଦେଖି ନିଅନ୍ତୁ, ଯାହାକି ଅଲ୍ ଅଫ୍ the above ହିଁ ଏହାର ସଠିକ୍ ଉତ୍ତର ହେବ। 95 ନମ୍ବର ଦେଖନ୍ତୁ, if a map is drawn on, ଦେଖନ୍ତୁ, RF 1:5500, which one of the following RF will be correct? ଦେଖନ୍ତୁ, when the map is reduced to half. ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ 1:11,000 ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ସି ନମ୍ବର। ନେକ୍ସଟ ଦେଖନ୍ତୁ, 97 ଆପଣଙ୍କର କ'ଣ ହେବ? Which state of India have the lowest and highest infant mortality rate respectively? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଦେଖି ନିଅନ୍ତୁ ଆପଣଙ୍କର କେରଲା, ବିହାର। ଏ ନମ୍ବର ଅପସନ୍ ହିଁ ସଠିକ୍ ଉତ୍ତର ହେବ। Which of the following is a poverty reduce measure? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଦେଖି ନିଅନ୍ତୁ ଆପଣଙ୍କର ନିହାତି ଡି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ, 99 ନମ୍ବରର ସଠିକ୍ ଉତ୍ତର ହେବ। ଦେଖନ୍ତୁ, financial inclusion creates a platform for which of the following? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଅଲ୍ ଅଫ୍ the above ହିଁ ଏହାର ସଠିକ୍ ଉତ୍ତର ହେବ, ଡି ନମ୍ବର। ନେକ୍ସଟ ଦେଖନ୍ତୁ, 100 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What is called the ratio between cash in hand the total assets maintained by the bank? ଦେଖନ୍ତୁ, 100 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, what is called the ratio between cash in hand and total assets maintained by the bank? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଏ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ SLR, ଯାହାକି ଦେଖିନିଅନ୍ତୁ, SLR ହିଁ ଏହାର ସଠିକ୍ ଉତ୍ତର ହେବ। ଏତିକି ହିଁ ଥିଲା। ଯଦି କିଛି କ୍ୱେଶ୍ଚନ୍ ଯଦି ରଙ୍ଗ ରହିଅଛି, ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ।